ଗଞ୍ଜାମ ଖଲିକୋଟ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 9ର ଫାସୁଆ ଅଞ୍ଚଳରେ ଆମ ପୋଖରୀ ଯୋଜନାରେ କରାଯାଇଥିବା ମର୍ଦ୍ଦରା ସାଗରବନ୍ଧ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ଗୁରୁତର ଅନିୟମିତତା ଅଭିଯୋଗ ସାମ୍ନାକୁ ଆସିଛି। ପ୍ରାୟ 8 କୋଟି 17 ଲକ୍ଷ 23 ହଜାର ଟଙ୍କାର କାର୍ଯ୍ୟରେ ଚୁକ୍ତିନାମା ଅନୁଯାୟୀ କାମ ସମ୍ପାଦନ ହୋଇନଥିବା ନେଇ ସ୍ୱତନ୍ତ୍ର ଅଡିଟ୍ ରିପୋର୍ଟରେ ଉଲ୍ଲେଖ ରହିଛି। ରିପୋର୍ଟ ଅନୁଯାୟୀ, ଅନୁମୋଦିତ ଆକଳନରେ ଶ୍ରମିକଙ୍କ ଦ୍ୱାରା ହାତ କାମରେ ମାଟି କାମ କରିବାର ବ୍ୟବସ୍ଥା ଥିବାବେଳେ ବାସ୍ତବରେ ଯନ୍ତ୍ରପାତି ବ୍ୟବହାର କରାଯାଇଥିବା ଦର୍ଶାଯାଇଛି। ସେହିପରି ଡିସିଲ୍ଟିଂ, ପରିବହନ ଏବଂ ଟୁଲ୍ସ ଆଣ୍ଡ ପ୍ଲାଣ୍ଟସ୍ ଖର୍ଚ୍ଚ ସମ୍ବନ୍ଧୀୟ ଦସ୍ତାବିଜରେ ମଧ୍ୟ ଅସଙ୍ଗତି ଭାବରେ ଅଭିଯୋଗ ହୋଇଛି। ହାଇୱା ଗାଡ଼ି ବ୍ୟବହାର ବାବଦରେ 72,000 ଟଙ୍କା ପ୍ରଦାନ ହୋଇଥିବା ଦର୍ଶାଯାଇଥିଲେ ମଧ୍ୟ ଉଲ୍ଲେଖିତ ଗାଡ଼ି ନମ୍ବର ଯାଞ୍ଚରେ ତାହା ଏକ ମୋଟରସାଇକେଲ ବୋଲି ସୂଚନା ମିଳିଥିବା ରିପୋର୍ଟରେ ଦାବି କରାଯାଇଛି। ବାସଗୃହ ଏବଂ ନଗର ଉନ୍ନୟନ ବିଭାଗ ଖଲିକୋଟ ଏନ୍ଏସିକୁ ଅଡିଟ୍ ଆପତ୍ତି ଉପରେ 15 ଦିନ ମଧ୍ୟରେ ଦସ୍ତାବିଜ ସହିତ ସ୍ପଷ୍ଟୀକରଣ ଦେବାକୁ ନିର୍ଦ୍ଦେଶ ଦେଇଛି। ପୂର୍ବରୁ ଦାଖଲ ହୋଇଥିବା କମ୍ପ୍ଲାଏନ୍ସ ରିପୋର୍ଟ ଅସନ୍ତୋଷଜନକ ବୋଲି ଉଲ୍ଲେଖ କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଦୋଷୀଙ୍କ ବିରୋଧରେ ନିରପେକ୍ଷ ତଦନ୍ତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି ଉଠିଛି। ତେବେ ଅଭିଯୋଗର ସତ୍ୟତା ସମ୍ପର୍କରେ ସମ୍ପୂର୍ଣ୍ଣ ତଦନ୍ତ ଏବଂ ସରକାରୀ ପ୍ରକ୍ରିୟା ଶେଷ ହେବା ପରେ ହିଁ ଅନ୍ତିମ ସ୍ପଷ୍ଟତା ଆସିବ।
ନାଇଁ, ଦି ଚାରିଟା କାମ ଅଛି।
ପ୍ରବଳ କାମ ବୋଲି ୱିଥଡ୍ର କରନ୍ତୁ ସେ କଥା। ପ୍ରବଳ କାମ ବୋଲି କଣ କହୁଛନ୍ତି?
ଯେତିକି ପାରୁଛୁ ସେତିକି।
ପ୍ରବଳ କାମ ବୋଲି କାହିଁ କହିଲେ? ପ୍ରବଳ କାମ ବୋଲି କାହିଁ କହିଲେ? ଆରେ କି?
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ନୀତିକୃଷ୍ଣ କୋଚିଆରୀ।
ତ କ'ଣ ହେଇଛି ଆପଣଙ୍କର ସାଗର ବନ୍ଧରେ? ମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହରିଲୁଟ ହେଇଛି, ଏହା କ'ଣ ସତ୍ୟ କି?
ସତ୍ୟ ଆଗା। କାହିଁକି ନା ଯେଉଁ କାମ କରିବା ପାଇଁ କହିଥିଲେ କି କେଉଁ କାମ କରିଛନ୍ତି, ସେଟା କିଛି କାମ ହେଇନି। ଟୋଟାଲ କାମ ହେଇନି। ପଙ୍କ ଉଦ୍ଧାର କ'ଣ ହେଇଛି କି? ପଙ୍କ ଉଦ୍ଧାର, ପଙ୍କ ଥିଲା ଆହୁରି ଛାଡ଼ି ଦେଇକି ପଳେଇଛନ୍ତି, ବର୍ଷା ହେଇଗଲା ହେଲେ। ତାପରେ ୱାଲ୍ ବିମ୍, ପଥର ପିଚିଂ, ପାଉଛ ଯାହା କରିଛନ୍ତି, ଆଜି କରିଛନ୍ତି, କାଲି ଭାଙ୍ଗିଯିବ। ସେ ପାଉଛରେ କିଛି ବିଷୟବସ୍ତୁ ନାହିଁ।
ତ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ପୂର୍ବ ସରକାରରେ ଏ ଯେଉଁ ଲକଡାଉନ ଥିଲା 2019ରୁ 20 ମସିହାରେ, ତ ଗରିବ ଲୋକମାନଙ୍କ ପାଇଁ, ମାନେ ଯେଉଁ ନିଜେ ଲେବର କାମ କରିକିରି କିଛି ପଇସା ପାଇବେ, ସେଥିପାଇଁ ଏସବୁ ମୁକ୍ତା ଯୋଜନାରେ ଏସବୁ ଜିନିଷ ହେଇଥିଲା। ତ କୌଣସି ଲେବର କାମ କରୁନା?
ଗରିବମାନେ କିଏ ଲାଗିନାହାନ୍ତି। ଗରିବମାନେ ଟୋଟାଲ କିଏ ଲାଗିନାହାନ୍ତି। ମେସିନ୍ ଦ୍ୱାରା ଲାଗିଛି ସବୁ। ମେସିନ୍ ଗରିବ, ଆଉ ମନୁଷ୍ୟ ତ ଗରିବ କିଏ ଲାଗିନାହାନ୍ତି, କାମ କରିନାହାନ୍ତି। ମେସିନ୍ ଆଗ ଗରିବ ହେଇଗଲେ। ମେସିନ୍ କୋଟି କୋଟି ଟଙ୍କା ନେଲେ, ତାଙ୍କ ବାଇକ୍ରେ ମାଟି କଢ଼ା ହେଇଛି ହେଲେ ଲକ୍ଷ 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 ଟଙ୍କା ଆତ୍ମସାତ କରିଛନ୍ତି। ସେ ଜେସିବିରେ କାଟିଛନ୍ତି। ଏରା ସବୁ ମେସିନ୍ ଦ୍ୱାରା, ଆଉ ଲୋକ ଲାଗିନାହାନ୍ତି ଏଥିରେ। କହୁଛନ୍ତି ଯେଉଁ ଲୋକ ଆମେ ଦେଖିଛୁ, ଲୋକ କିଏ ହେଲେ ଲାଗିନାହାନ୍ତି। ଗରିବ ଲୋକମାନଙ୍କ ପାଇଁ କାମ ଆସିଥିଲା ମୁକ୍ତା ଯୋଜନା। କାହିଁ କେଉଁ ମୁକ୍ତା ଯୋଜନା କିଛି ନାହିଁ। କେଉଁ ଗରିବ ଲୋକ ଗୋଟେ ହେଲେ ଲାଗିନାହାନ୍ତି କି କିଏ ମୂଲିଆଟେ ହେଲେ ମଧ୍ୟ ଲାଗିନାହାନ୍ତି। କିନ୍ତୁ ଜେସିବି ଦ୍ୱାରା ଆଉ ଟ୍ରକ୍ ଟ୍ରାକ୍ଟର ଦ୍ୱାରା ମାଟି କଢ଼ା ହେଇଛି।
ଆଉ ଗୋଟେ ଜିନିଷ ଆଜ୍ଞା।
କୁହ।
ପଙ୍କ ଉଦ୍ଧାର ହାଇୱା ଗାଡ଼ି ଯେଉଁ, ମାନେ କିଛି ତଥ୍ୟ ଅନୁଯାୟୀ ହାଇୱା ଗାଡ଼ିରେ ଯେଉଁ ଶୋ ହୋଇଥିଲା, ସିଏ ଗଞ୍ଜାମ ଆରଟିଓ ଅଫିସରେ ସେ ନମ୍ବର ଚେକ୍ କଲା ବେଳକୁ ସିଏ ଗୋଟେ ସ୍କୁଟି ବାହାରିଲା, ଏହା କ'ଣ ସତ୍ୟ କି?
ସେ ହଁ, ସ୍କୁଟିରେ ତ ମାଟି କାଢ଼ା ହେଇଛି, ସେ ଇଏ କାଟା ହେଇଛି, ସେ ମୋଟର ସାଇକେଲରେ ମାଟି କାଢ଼ା ହେଇଛି ହେଲେ ସବୁ ବାହାରିଛି। ଆଉ ଏରାକ
ଏ କାମ, ଏ ଯେଉଁ ସାଗର ବନ୍ଧରେ କେଉଁମାନେ ଦୁର୍ନୀତି କରୁଛନ୍ତି, ସରକାରଙ୍କର କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି, ଆପଣ ଜାଣିଛନ୍ତି?
ସରକାରର ତ କିଏ ଏମାନେ ଯେଉଁମାନେ କାମ ନେଇଥିଲେ, ଯେଉଁମାନେ ଯାହା ନାଁରେ ଆସିଛି କି ଯିଏ କାମ ନେଇ ସେମାନେ କରିଛନ୍ତି, ଆଉ କିଏ ନାହିଁ। ଆମର ଯିଏ ଆମର ଅଛନ୍ତି ଏବେ ଯେଉଁ ଅଛନ୍ତି ବି କିଏ ଆମର କାଉନସଲର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାପରେ ତମର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଏମାନେ ଆଗା ଦୁର୍ନୀତି ସାମିଲ।
ଏ ଦୁର୍ନୀତିରେ ସାମିଲ।
କାହିଁକି ହେଲେ ଆଉ ଅନ୍ୟ ଲୋକ କିଏ ଟଙ୍କା ନେବ ଯେ? ଟଙ୍କା ଯେତିକି ଆସିଥିଲା ଆଉ ଅନ୍ୟ ଲୋକମାନଙ୍କୁ ଦେବେ କି ତାଙ୍କେ?
ଶୁଣିବାକୁ ମିଳୁଛି ଏଇ ପୋଖରୀ ସାଗର ବନ୍ଧରେ ନଗରପାଳ ମହୋଦୟ ମଧ୍ୟ ସାମିଲ ଅଛନ୍ତି।
ହଁ, ଅଛନ୍ତି, ଭାଗ ଅଛନ୍ତି, ଭାଗ ଅଛନ୍ତି।
ଭାଗରେ ବି ଅଛନ୍ତି।
ହଁ, ଭାଗ ଅଛନ୍ତି। ତାଙ୍କେ ତାଙ୍କ ଦୁଇ ସାଙ୍ଗ ବାଲ୍ୟ ବନ୍ଧୁ, ତାଙ୍କେ ମିଶିକି ସବୁ ସାଙ୍ଗେ ଥାଇକି କାମ କରୁଥିଲେ ଆଉ ବାଲ୍ୟ ବନ୍ଧୁ ଆଉ।
ଭାଇ, ପରିଚୟଟା ଦେଲେ।
ମୁଁ ଶଙ୍କର ନାହକ, ଖଲିକୋଟ।
ଏଇ ଯେଉଁ ସାଗର ବନ୍ଧକୁ ନେଇକରି କଳ୍ପନା ଜଳ୍ପନା ଲାଗି ରହିଛି ଯେ ବିଭିନ୍ନ ଦୁର୍ନୀତି ହେଇଛି ଏ ବନ୍ଧରେ, କେତେ ଟଙ୍କା ଖର୍ଚ୍ଚ ହେଇଛି, କାହିଁକି ଏ ଦୁର୍ନୀତିର କଥା ଉଠୁଛି, କ'ଣ ସବୁ ଦୁର୍ନୀତି ହେଇଛି ବୋଲି ଯେହେତୁ ଆପଣମାନେ ଅଭିଯୋଗ କରୁଛନ୍ତି, କ'ଣ ଦୁର୍ନୀତି ରହିଛି?
ଆପଣଙ୍କର ଦେଖନ୍ତୁ, 2023 ମସିହାରେ ଯେତେବେଳେ ବିଜେଡ଼ି ସରକାର ସମୟରେ ଆମ ପୋଖରୀ ନାମରେ ପୋଖରୀ ଖୋଳିବାକୁ ଅନୁମୋଦନ ମିଳିଥିଲା, ସେହି ସମୟରେ ଆପଣଙ୍କର ମୁକ୍ତା ଯୋଜନାରେ କର୍ମ ନିଯୁକ୍ତି ଆମର ଯେଉଁ ଏନ୍ଏସିର ରହିଛି, ଏନ୍ଏସିର ଲେବରମାନଙ୍କ ଦ୍ୱାରା କାମ କରିବାକୁ ଏ ଯୋଜନା ଆସିଥିଲା। କିନ୍ତୁ ଏମାନେ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଭଡ଼ା ଲଗେଇକି କାମ କରୁଛନ୍ତି। ସେ କାମର କୌଣସି ଟେଣ୍ଡର ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ। ଆପଣଙ୍କର ମନୁପୁଲେସନ୍ କରିକିରି ଏ କାମକୁ ଖଣ୍ଡ ଖଣ୍ଡ କରିକିରି ଏସବୁ ପ୍ରକ୍ରିୟାରେ କରେଇଛନ୍ତି, ଯାହାକି ଆପଣଙ୍କର ପିଡବ୍ଲ୍ୟୁର ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛନ୍ତି। ଏବଂ ଆପଣ ଦେଖିଥିବେ, ଏଇ ଆମେ ଯେତେବେଳେ ନଗର ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଆମର ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଯାଇ ଭେଟିଥିଲୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଏଠି ଏକ ସ୍ୱତନ୍ତ୍ର ତଦନ୍ତ ହୋଇଥିଲା। ଏହି ତଦନ୍ତ ରିପୋର୍ଟରେ ଏକ ହାଇୱା କାମ କରୁଥିବାର ରିପୋର୍ଟ ଆସିଛି, କିନ୍ତୁ ଆପଣଙ୍କର ଗଞ୍ଜାମ ଆରଟିଓ ତା ରିପୋର୍ଟ ଦେଇଛନ୍ତି, ସେ ଏକ ହାଇୱା ନୁହଁ, ସେ ଏକ ବାଇକ୍। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ବାଇକ୍ରେ ଏତେ ବଡ଼ ପୋଖରୀରୁ କେମିତି ପଙ୍କ ଉଦ୍ଧାର ହେଲା? ଏହା ଆପଣ ଚିନ୍ତା କରୁଥିବେ, ଏଠି କେତେ ଟଙ୍କାର ଦୁର୍ନୀତି ସେମାନେ କରିନାହାନ୍ତି। ଆପଣ ଭଲ ଆଗେ ଜାଣିଥିବେ ଯେ ସରକାରଙ୍କର ନିୟମ ପ୍ରକାରେ ଆପଣଙ୍କର 18,000 ଘନଫୁଟର ଏଠି ମାଟି ବାହାରିଛି, କିନ୍ତୁ କୌଣସି ମେଜରମେଣ୍ଟ ବୁକ୍ରେ ତାହା ତଥ୍ୟ ନାହିଁ, କିନ୍ତୁ କୌଣସି ପ୍ରକାର ଏଭିଡେନ୍ସ ନାହିଁ। କିନ୍ତୁ ଆପଣ ଗାଡ଼ି ଘୋଡ଼ା ଲଗେଇ କାଟିଛନ୍ତି, ଯେଉଁଟାକି 6000 ଟଙ୍କାର କ୍ୟୁବିକ୍ ମିଟର ପଇସା ନେବା କଥା, କିନ୍ତୁ ଏମାନେ 8000 କ୍ୟୁବିକ୍ ମିଟରର ପଇସା ନେଇଛନ୍ତି, ଯେଉଁଟାକି ଆପଣ 18,000 ଗୁଣନ 2000 ତ ମିନିମମ୍ 3.5 କୋଟି ଟଙ୍କାର, ଲକ୍ଷାଧିକ ଟଙ୍କାର ଏଠି ବିଲ୍ ହେଇଛି। ଏହା ମୁଁ କହୁନି, ଏହା ସରକାରଙ୍କର ତଦନ୍ତ ରିପୋର୍ଟ କହୁଛି।
ତ ଏହାକୁ ନେଇ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ? ଏମାନଙ୍କୁ କ'ଣ ମାନେ ଦଣ୍ଡ ହେବା ଉଚିତ?
ସରକାରଙ୍କ ପାଖରେ ଆମର ଅଭିଯୋଗ ରହିବ, କେବଳ ଅଡ଼ିଟ୍ ରିପୋର୍ଟରେ ରିକଭରି କରିବା ପାଇଁ ଯେଉଁ ଚିଠି ଆସିଛି, କେବଳ ପଇସା ଫେରାଇ ଦେଲେ ହେବନି। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଏମାନଙ୍କର ନାମରେ କ୍ରିମିନାଲ କେସ୍ ହେବା ଦରକାର।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୋମନାଥ ମହାରଣା, ଖଲିକୋଟ ଏନ୍ଏସିର 9 ନମ୍ବର ୱାର୍ଡ଼, ଫାସୁଳା।
ତ କ'ଣ ଶୁଣିବାକୁ ମିଳୁଛି, ଆପଣଙ୍କର ଯେଉଁ ସାଗର ବନ୍ଧରେ ଦୁର୍ନୀତି କିଛି ହେଇଛି?
ସାଗର ବନ୍ଧରେ ଦୁର୍ନୀତି ବୋଲେ ଆମର 2023ରୁ ମୁକ୍ତା ଯୋଜନାରେ ଆମେ ଜାଣିବାରେ ସାଗର କାମ ହେବା ପାଇଁ ଆସିଥିଲା। ମୁକ୍ତା ଯୋଜନାରେ ତ କାମ ହେଇପାରିଲାନି, ଲୋକ ତ କାମରେ କରିପାରିଲେନି ଲକଡାଉନ୍ ସମୟରେ। ଆଉ ଗାଡ଼ି ଗୋଟେ ହାଇୱା ଗାଡ଼ିର ନମ୍ବର ଦେଖିଲା ଆସିକି ବାଇକ୍ର ନମ୍ବର ବାହାରୁଛି।
ସେଇଟା ଆପଣ କେମିତି ଜାଣିଲେ?
ଆର୍ ଟି ଅଫିସରୁ ଜାଣିଲୁ।
ନାଇଁ, ଆର୍ ଟି ଅଫିସରୁ ମାନେ କ'ଣ କୌଣସି ଅଡ଼ିଟ୍ ରିପୋର୍ଟ ଆପଣଙ୍କ ପାଖରେ?
ଆମର ଅଡ଼ିଟ୍ କରିବା ପରେ ବାହାରିଲା।
ଅଡ଼ିଟ୍ ରିପୋର୍ଟ।
ଅଡ଼ିଟ୍ ରିପୋର୍ଟ ଅନୁସାରେ ବାହାରିଛି।
ତ କ'ଣ ଦୁର୍ନୀତି ହେଇଛି, ମାନେ କେତେ କେତେ ଲକ୍ଷ ଟଙ୍କାର କାମ ଦୁର୍ନୀତି?
ଆମର ଏଇଟା 8 କୋଟି, ଆମେ ଶୁଣିବାରେ 8 କୋଟି ଟଙ୍କା ଆସିଛି, କିନ୍ତୁ 8 କୋଟି ଟଙ୍କାର କାମ କାହିଁ? 8 କୋଟି ଟଙ୍କାର ତ କାମ ନାହିଁ। ଆଦର୍ଶ ପୋଖରୀ ହିସାବରେ ଏଇଟା ଆସିଥିଲା, ଆଦର୍ଶ ପୋଖରୀ। ଏ ଆଦର୍ଶ ପୋଖରୀ ଲୋକ ଦେଖିବେ, ଆଦର୍ଶ ପୋଖରୀ କେମିତି କାମ ହେଇଛି। ତ ପଙ୍କର ତିନି ଭାଗରୁ ଗୋଟେ ଭାଗ କାଟିଛନ୍ତି, ଆଉ ତିନି ଭାଗ ଅଛି। ଆଉ ଆମେ ଏଇଟା ଅନୁରୋଧ କରୁଛୁ ଯେ ସରକାରଙ୍କୁ ଏଇ ଜିନିଷର ତଦାରଖ କରିକି ଦୋଷୀକି ଦଣ୍ଡ କେମିତି ଦିଅନ୍ତୁ।
ତ କେଉଁମାନେ ସାମିଲ ଅଛନ୍ତି?
ସାମିଲ ଅଛନ୍ତି ଏନ୍ଏସି ନଗରପାଳ, ତାର ଚିଲି ଚାମୁଣ୍ଡା, ଆଉ ବାକି ଏସ୍ ଏଚ୍ ଗ୍ରୁପ୍, ବାକି କାଉନସିଲର ମାନେ, ଏଇଟା ସବୁ ସାମିଲ ଅଛନ୍ତି।
Bureau report, the Republic Odisha 24 news.